ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ଆଜି ମୁଁ ଆପଣଙ୍କ ଆଗରେ ଗୋଟେ ବିଷୟ ଥୋଇବି। ଆଲୋଚ୍ୟ ବିଷୟଟି ହେଉଛି ପରିବର୍ତ୍ତନ ଜୀବନର ଅନ୍ୟ ନାମ। ପରିବର୍ତ୍ତନ ଜୀବନର ଅନ୍ୟ ନାମ। ଯଦି ଆପଣଙ୍କୁ ମୋର ଏ ଲେଖାଟି ଭଲ ଲାଗିବ ଏବଂ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ମୋତେ ଇନ୍ସପାୟାର କରିବେ। ଧନ୍ୟବାଦ। ବିଷୟଟି ଆରମ୍ଭ କରିବା। ପରିବର୍ତ୍ତନ ଜୀବନର ଅନ୍ୟ ନାମ। ଜୀବନ ଆଉ ମୃତ୍ୟୁ ଭଳି ପରିବର୍ତ୍ତନ ମଧ୍ୟ ସଂସାରର ଅନ୍ୟତମ ସତ। ଜୀବନ ଆସିବା, ମୃତ୍ୟୁ ହେବା ଯେମିତି ମଣିଷ ହାତରେ ନଥାଏ କି ସମୟ ନିର୍ଘଣ୍ଟ ମଧ୍ୟ ନଥାଏ, ସେଇଭଳି ପରିବର୍ତ୍ତନର ସମୟ, ସ୍ଥାନ, ପରିସ୍ଥିତି ମଧ୍ୟ ଜଣା ନଥାଏ। ପ୍ରତି ମଣିଷର ପରିବର୍ତ୍ତନ ହୋଇଥାଏ। ସମୟ ଚକ୍ର ଭଳି ପରିବର୍ତ୍ତନ ମଧ୍ୟ ସମୟର ଏକ ଅଂଶ, ଯାହା ସମୟ ସହିତ ତାଳ ଦେଇ ଚାଲିଥାଏ। ପରିବର୍ତ୍ତନ ନହେଲେ ସଂସାର ଆଗକୁ ବଢ଼ନ୍ତା କେମିତି? ସେଥିପାଇଁ ତ ପରିବର୍ତ୍ତନ ଜୀବନର ଅନ୍ୟ ନାମ। ସଂସାରରେ ଜନ୍ମ ପ୍ରତିଟି ଜୀବ ଜନ୍ତୁ ଗଛଲତା ସବୁ ଛୋଟରୁ ବଡ଼ ହୁଅନ୍ତି। ପରିବର୍ତ୍ତନ ନଦୀର ସ୍ରୋତଠୁ ଆରମ୍ଭ କରି ପ୍ରକୃତିର ପ୍ରତିଟି ରୂପରେ ଅନ୍ତ ଘଟିଛି। ଆମର ନୀତି, ଗତି, କାର୍ଯ୍ୟକଳାପ, ମନ, ମସ୍ତିଷ୍କ, ହୃଦୟ ଏବଂ ରକ୍ତର ପ୍ରତିଟି କଣିକାରେ ପରିବର୍ତ୍ତନ ହୁଏ। ଆମେ ସମସ୍ତେ ଜାଣିଛେ, ପ୍ରତି ପରିବର୍ତ୍ତନରେ ସମସ୍ତେ ନୂଆ ଜୀବନ, ନୂଆ ଜ୍ଞାନ ପାଇବା ସହ ମୃତ୍ୟୁର ପାଖାପାଖି ମଧ୍ୟ ହୋଇଥାନ୍ତି। କିନ୍ତୁ ଲୋକେ ମୃତ୍ୟୁ କଥା ନ ଭାବି ଜନ୍ମର ବୟସ ବୃଦ୍ଧିକୁ ନେଇ ଖୁସି ଅନୁଭବ କରନ୍ତି। ତା ପାଇଁ ପରିବାର, ପରିଜନ, ବନ୍ଧୁବାନ୍ଧବଙ୍କ ସହ ସ୍ନେହ ମମତା ଭାବରେ ବୁଡ଼ିଯାଇ ସଂସାରର ମୋହମାୟାରେ ଛନ୍ଦି ହୋଇ ଚାଲନ୍ତି। ମୃତ୍ୟୁ କଥା ଭାବିବାର ସମୟ ତାଙ୍କ ପାଖରେ ନଥାଏ। ଭଲ ମନ୍ଦର ବିଚାର, ପାପ ପୁଣ୍ୟର ମାପକାଠିକୁ ଦେଖିବାକୁ ସମୟ ନଥାଏ। ସଂସାର ସାରା ଏବେ ମୃତ୍ୟୁ ନୁହେଁ, ବରଂ ବିନାଶ ଆଡ଼କୁ ଗତି କରୁଛି। ସଂସାର ସ୍ୱାର୍ଥମୟ, ପାପମୟ ହୋଇଯାଇଛି, ଯାହା ପାଇଁ ପରିବର୍ତ୍ତନ ଆବଶ୍ୟକ। କିଛି ଲୋକ ଏଠାରେ ଜନମଙ୍ଗଳ, ଦେଶ ମଙ୍ଗଳ ପାଇଁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କଲେଣି ତ ଆଉ କିଛି ନିଜ ସ୍ୱାର୍ଥ, ନିଜ ଆତ୍ମ ଅଭିମାନକୁ ବଞ୍ଚାଇବାକୁ ଯାଇ ଜିଦ୍ଦି ସ୍ୱରୂପ ଭଲକୁ ଖରାପ ଆଡ଼କୁ ଟାଣି, ଭଲ କାମରେ ବାଧା ଦେଇ ଜନସମାଜ ଓ ଦେଶକୁ ବିନାଶ ଆଡ଼କୁ ଟାଣିବାରେ ଚେଷ୍ଟା ଚଲାଇଲେଣି। ସତରେ ପରିବର୍ତ୍ତନ ଜୀବନର ଅନ୍ୟ ନାମ। ବିପ୍ଳବୀ ଅନୁଭବୀ ହୋଇଥିବାରୁ ମୁଁ ମୋର ରୁଚି ସଦା ସର୍ବଦା ଜନସମାଜ ମଙ୍ଗଳ, ସମାଜର ଉଦ୍ଧାର, ଜ୍ଞାନୀ ଗୁଣୀ ମଙ୍ଗଳ କାମନାକାରୀ ବ୍ୟକ୍ତିର ପ୍ରଶଂସା ଏବଂ ବିରାଡ଼ି ବୈଷ୍ଣବଙ୍କ ମୁଖା ଖୋଲିବାରେ ଯଥାସମ୍ଭବ ଚେଷ୍ଟା ଜାରି ରଖିବି। ମୁଁ କୌଣସି ପଦବୀ, କୌଣସି ସଂଘ କି ନିୟତିର ବିପକ୍ଷରେ ଯିବି ନାହିଁ। ସୀମିତ ଜ୍ଞାନ ଭିତରେ ଯାହା ଅନୁଭବ କରିବି, ତାହା ସମାଜର ଲୋକମାନଙ୍କର ଆଖି ଖୋଲିବାରେ ବିପ୍ଳବମୂଳକ ଭାବେ ପ୍ରୟାସ ମଧ୍ୟ କରିବି। ଆଜି ମୁଁ କହିବି, ଉତ୍କଳର ପରିବର୍ତ୍ତନ ହେଉଛି, ତାହା ଭଲ ନା ଖରାପ? କିଏ କ'ଣ କରୁଛନ୍ତି, କେତେ ଖାଇଗଲେ, କେତେ ନିଜ ସ୍ୱାର୍ଥ ପୂରଣ କଲେ, କେତେ ଲୋକଙ୍କ ମନ ଜାଣିବାକୁ, ମନ କିଣିବାକୁ ଯାଇ ଏ ଉନ୍ନତିକୁ ଅସ୍ତ୍ର କଲେ, ତାହା ଜାଣିବା କି ତାର ଚେର ଖୋଜିବା ଆମର ଉଚିତ ନୁହେଁ। ଆମର ମତ ସମ୍ପୂର୍ଣ୍ଣ ନିଜର। କିଏ ଆମକୁ ଚକୋଲେଟ୍ଟିଏ ଦେଇ କି ଆମ ପାଇଁ ଘର ତୋଳିବାକୁ ସାହାଯ୍ୟ କଲେ, ତାର ପ୍ରତିବଦଳରେ ଆମଠୁ କିଛି ଚାହୁଁଛନ୍ତି ଏବଂ ଆମେ ତାକୁ ଆମର ମତ, ମନ, ଆତ୍ମା ବିକିଦେବା ଉଚିତ ନୁହେଁ। ଆମର ଦରକାର ଉନ୍ନତି, କିନ୍ତୁ ବିନା ସ୍ୱାର୍ଥରେ। ମୋ ମତ କେବଳ ମୋର, ମୋ ମତ କେବଳ ମୋର। ମୁଁ କାହାକୁ ଭଲ କହିବି, କାହାକୁ ଖରାପ, ତାହା ମୁଁ ନିଷ୍ପତ୍ତି ନେବି। ଚକୋଲେଟ୍ ଦେଇଥିବା ଲୋକକୁ ସମର୍ଥ କରିବି କି ଚକୋଲେଟ୍ ନ ଦେଇପାରୁଥିବା ଲୋକକୁ ସମର୍ଥ କରିବି, ତାହା ସମ୍ପୂର୍ଣ୍ଣ ନିର୍ଣ୍ଣୟ ମୋର ହେବା ଉଚିତ। ଦେଶ ପରିବର୍ତ୍ତନ ଯିଏ ବି କରୁ, ଯେମିତି ବି ହଉ, ସେଥିରେ ମୋର ମୁଁ ଉନ୍ନତି ହିଁ ଦେଖୁଛି। ଏହା ଆମର ଚିନ୍ତା ହେବା ଉଚିତ। ଆପଣମାନେ ଶୁଣିଥିବେ, ନିୟତିର ଲେଖା ଆଜି ପର୍ଯ୍ୟନ୍ତ କେହି ଲିଭାଇ ପାରିନାହାନ୍ତି। ନିୟତିର ଲେଖା ଆଜି ପର୍ଯ୍ୟନ୍ତ କେହି ଲିଭେଇ ପାରିନାହାନ୍ତି। ତାହା ଆଗରୁ ଲେଖା ହୋଇଯାଇଛି, ଯାହା ଆମେ ସଂସାରକୁ ଆସିବା ପୂର୍ବରୁ। ଆମେ ସଂସାରକୁ ଆସିବା, କ'ଣ କରିବା, କେଉଁ ପ୍ରକାର ପରିବର୍ତ୍ତନକୁ ସାମ୍ନା କରିବା, କିପରି ଚଳିବା, ସବୁକିଛି। ସେମିତି ସମାଜର, ଆମ ଦେଶର ଉନ୍ନତିର ଗାଥା ମଧ୍ୟ ବହୁ ଆଗରୁ ନିୟତି ଲେଖିସାରିଛନ୍ତି। ଆମ ଉତ୍କଳର ପୁରାଣ ନିୟତିର ବହିରେ ମଧ୍ୟ ଲିପିବଦ୍ଧ। ଆମେ କେବଳ ରଙ୍ଗମଞ୍ଚର କଳାକାର। ଆମେ କିଏ କାହାକୁ ସ୍ୱାର୍ଥବାଦୀ, ସମାଜବାଦୀର ଆଖ୍ୟା ଦେବାକୁ? ଦେଶ କି ରାଜ୍ୟର ପରିବର୍ତ୍ତନରେ ହଁ ନେତା ମନ୍ତ୍ରୀମାନଙ୍କର ନିୟୋଜିତ ସତ, ତା ମାନେ ନୁହେଁ ଯେ ରାଜ୍ୟର ଭବିଷ୍ୟତ ସେମାନେ ଲେଖିଛନ୍ତି। ଯାହା ହେବ ବିଧିର ବିଧାନ। ମୁଁ କାହିଁକି କେଜାଣି ଶ୍ରୀମତୀ ପାଣ୍ଡିଆନ ମ୍ୟାଡ଼ାମଙ୍କ ଉପସ୍ଥିତି, ରାଜ୍ୟର ଗାରିମା, ଭବିଷ୍ୟତ ତାଙ୍କୁ ଦେଖିଲେ କାହିଁକି ଲାଗେ ମୁଁ ଜାଣିନି, କିନ୍ତୁ ଅନୁଭବ କରେ ସେ ଅନ୍ଧାରରେ ଆଲୋକଟିଏ ପରି, ଅନ୍ଧାର ବାଡ଼ିଟିଏ ପରି, ଭରା ଭରା ନଦୀରେ ଡଙ୍ଗାଟିଏ ପରି ଯେମିତି ସମାଜରେ ସେ କାର୍ଯ୍ୟ କରିଚାଲିଛନ୍ତି, ଲାଗେ ଉତ୍କଳର ଭାଗ୍ୟ ସେ ହିଁ ନିର୍ଦ୍ଧାରଣ କରୁଛନ୍ତି ଆଉ ଆଗକୁ କରିବେ ମଧ୍ୟ। ନାରୀମାନଙ୍କର ସଶକ୍ତିକରଣ, ମାଟିଠୁ ଆରମ୍ଭ କରି ଚୁଲିହାଣ୍ଡି ପର୍ଯ୍ୟନ୍ତ କାର୍ଯ୍ୟ କୁଶଳତାକୁ ଦେଶ ବିଦେଶରେ ପରିଚୟ ସ୍ଥାପନ ଏବଂ ନିଜ ଗୋଡ଼ରେ ଛିଡ଼ା କରାଇ ଆତ୍ମବଳ ବଢ଼ାଇବାର ପ୍ରୟାସ କେବଳ ଜଣେ ଜଣେ ଦିବ୍ୟ ଶକ୍ତି ପାଖରେ ହିଁ ଥାଏ। କେବଳ ଗୋଟିଏ ଚିନ୍ତା ତାଙ୍କର, ଉତ୍କଳର ପରିବର୍ତ୍ତନ, ହଁ ଆମର ଉନ୍ନତି ବି। ତାଙ୍କର ପ୍ରତିଟି ସ୍ୱପ୍ନ, ପ୍ରତିଟି କାର୍ଯ୍ୟ, ପ୍ରତିଟି କଥା କେବଳ ଉତ୍କଳର ଉନ୍ନତିରେ। ସେଥିରେ ଯଦି କୌଣସି ସୁବିଧାବାଦୀ ଓ ସ୍ୱାର୍ଥଲୋଭୀ କି ବିରାଡ଼ି ବୈଷ୍ଣବ ଲୋକଙ୍କର କ୍ଷତି ହେଉଛି, ସେ ସମାଜକୁ ଭ୍ରଷ୍ଟାଚାରୀମୁଖୀ କରୁଛି, ଜନସାଧାରଣ ଆଖି ଖୋଲି ଦେଖିବା ଆବଶ୍ୟକ, ଲଢ଼ିବା ମଧ୍ୟ ଆବଶ୍ୟକ ଏବଂ ନିଜ ମତକୁ ଠିକ୍ ଜାଗାରେ ଉପଯୋଗ କରିବା ମଧ୍ୟ ଆବଶ୍ୟକ। ଘର କରିଥିଲେ ପଥର ପଡ଼ିଲେ ସହି। ପୁରୁଣା କାଳରୁ ଶୁଣି ଦେଖି, ପୁରୁଣା କାଳରୁ ଦେଖି ଶୁଣିକିରି ମଧ୍ୟ ଆସିଥିବେ। ଯଦି ଉତ୍କଳର ନବୀକରଣ ପାଇଁ ଜଣେ ସ୍ୱପ୍ନ ଦେଖି ପୂରା କରିବା ପାଇଁ ଚେଷ୍ଟା କରି ଶିଖରରେ ପହଞ୍ଚିବା ହେଲାଣି, ତେବେ ତାକୁ ଆମର ସମର୍ଥ ନିହାତି ଆବଶ୍ୟକ। କାରଣ ଉତ୍କଳର ଉନ୍ନତିରେ ଆମର ଉନ୍ନତି। ଗୋଡ଼ ଟାଣିବା କଥା ନୁହେଁ। ଆମେ କରିପାରିବା ନାହିଁ, କିନ୍ତୁ କାହାକୁ ସଫଳତାରୁ ବଞ୍ଚିତ କେମିତି ରଖିବା? କୌଣସି ଦଳ ନୁହେଁ, ଆମକୁ କେବଳ ଉନ୍ନତି ହିଁ ଆବଶ୍ୟକ, ସୁବିଧା ଆବଶ୍ୟକ। ଯିଏ ଉତ୍କଳର ଉନ୍ନତି କରୁଛି, ଆମକୁ ହାତ ଧରି ବାଟ କାଢ଼ି ଆଗକୁ ନେଉଛି, ତାକୁ ସମର୍ଥ ଦେଇ ଆଗକୁ ବଢ଼ନ୍ତୁ। ଦେଖିବେ ପରିବର୍ତ୍ତନ ଶିଖର ଧୈର୍ଯ୍ୟର ଅନ୍ତ କେତେ ଯେ ଶାନ୍ତିପୂର୍ଣ୍ଣ। ଜନ୍ମ ଆଉ ମୃତ୍ୟୁ ଭିତରେ ଯେଉଁ ସମୟ, ତାହା ସଂଘର୍ଷ ବୋଲି ଆମେ ଜାଣୁ। ଜନ୍ମ ହେଉଛି ବହୁତ କଷ୍ଟ, ମୃତ୍ୟୁ ହେଉଛି ବହୁତ ଶାନ୍ତିଦାୟକ, କାରଣ ଆମେ ସେ ସମୟକୁ ସମ୍ପୂର୍ଣ୍ଣ ଭାବେ ଆପଣାଇ ସାରିଥାଉ। ଶେଷରେ ମୋର ଛୋଟ କଥାଟିଏ, ପରିବର୍ତ୍ତନ ହେଉଛି ଜୀବନର ଅନ୍ୟ ନାମ। ପରିବର୍ତ୍ତନ ହେଉଛି ଜୀବନର ଅନ୍ୟ ନାମ। ଆମେ ସଂଘର୍ଷମୟ, ଅଶାନ୍ତିମୟ, ପାପକର୍ମମୟ ସଂସାରକୁ ଆସିନେ, ପାପ କରିବା ପାଇଁ ସଂସାରକୁ ଆସିନେ। ଆମର ପରିବର୍ତ୍ତନ ଶାନ୍ତିମୟ, ଉନ୍ନତିମୟ, ଜନମଙ୍ଗଳ କାର୍ଯ୍ୟ ଏବଂ ଜନହିତୈଷୀ ପାଇଁ, ପୁଣ୍ୟ ପ୍ରାପ୍ତି ପାଇଁ ଆସିଛେ, ଯାହାର ଶେଷରେ ଆମେ ଶାନ୍ତି ପ୍ରାପ୍ତ କରି ସଂସାରରୁ ଯିବା। ସମସ୍ତଙ୍କୁ ଅନୁରୋଧ, ପରିବର୍ତ୍ତନ ମାନେ ନିୟତିର ସ୍ଥିତିକୁ ବୁଝି ସମାଜରେ ଚାଲନ୍ତୁ। ଯାହା ହେଉଛି, ଯାହା ହେବ ଏବଂ ଯାହା ହେଉଛି ବା ହେଇଛି, ସବୁ ନିୟତିର ଅଂଶାବିଶେଷ ଆମେ ଜାଣିଛେ, ଏବେ ମାନି ନେବା ଉଚିତ। କଳାକାରଙ୍କ ଅଭିନୟରେ ନିଜକୁ ପରିବର୍ତ୍ତନ ନ କରି ଭଗବାନଙ୍କ ଉପରେ ଭରସା ରଖି ନିଜର ଭଲ ପ୍ରକୃତିକୁ ନିୟନ୍ତ୍ରଣରେ ନିଜ ମସ୍ତିଷ୍କ ମନର କଥାକୁ ବାଛ ବିଚାର କରି ନିଜ ମତ ଉପରେ ଅଡ଼ି ରହି କଥାକୁ ବାଛ ବିଚାର କରି ନିଷ୍ପତ୍ତି ନେଇ ଆଗକୁ ମାଡ଼ି ଚାଲନ୍ତୁ। ଦେଖିବେ ଜନ୍ମଠାରୁ ମୃତ୍ୟୁ ଆଉ ମୃତ୍ୟୁ ପରେ ବି ଆତ୍ମା କିପରି ଆପଣମାନଙ୍କର ଶାନ୍ତି ଅନୁଭବ କରୁଛି। ଧନ୍ୟବାଦ। ମୁଁ ଆପଣମାନଙ୍କର ପ୍ରିୟ ଅନୁଭବୀ ବିପ୍ଳବୀ ଗାଳ୍ପିକ ରଶ୍ମିରେଖା। ନମସ୍କାର।